ଏବେ ତ ବହୁତ ଭଲ କୋଶଳା ଶାଗ ମିଳୁଛି। ମୁଁ ଆଜି ସ୍ପେଶିଆଲ ଡାଲମା ମସଲା ଦେଇ କୋଶଳା ଶାଗ ଡାଲମା ବନେଇବି। ଏ ଡାଲମା ବନେଇବା ପାଇଁ ଆପଣଙ୍କୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଏ ଡାଲମା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଶାଗ ଡାଲମା ପାଇଁ ମୁଁ ଏଠି 3 ବିଡ଼ା ଶାଗ ନେଇଛି। ମୁଁ ଏଠି ଶାଗକୁ ଭଲସେ ବାଛିକି ପାଣିରେ 3ରୁ 4 ଥର ଧୋଇକି ନେଇଯାଇଛି। ଡାଲମାରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି କଖାରୁ, ବାଇଗଣ, ଆଳୁ, ପୋଟଳ, ଗାଜର ନେଇଛି। ଆପଣ ଆପଣଙ୍କ ଚଏସ୍ର କୌଣସି ବି ପରିବା ନେଇପାରିବେ। ତା ସହିତ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ଡାଲି, ପରିବା, ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ରେସର କୁକରରେ 2.5 ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପରିବାକୁ ଭଲସେ ଧୋଇକି ଦେଇଦେବା। ଆପଣଙ୍କୁ ଡାଲମାର ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ନେବେ। ତାପରେ ମୁଁ ଏଠି ହରଡ଼ ଡାଲିକୁ ଭଲସେ ଧୋଇକି ଦେଇଦେଉଛି। ତାପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋକୁ ରଫଲି ଚପ୍ କରିକି ଦେଇଦେଇଛି ଆଉ 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କାକୁ ଛେଚିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଡାଲି ପରିବା ଭଲସେ ସିଝିଯିବ। ଡାଲମା ସିଝୁଥିବା ଭିତରେ ଚାଲନ୍ତୁ ଡାଲମାରେ ଦେବା ପାଇଁ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି 4ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଅଧା ଛୋଟ ଚାମଚ ଗୋଲମରିଚ, ଗୋଟେ ଛୋଟ ଚାମଚ ଗୋଟା ଧନିଆ ଆଉ 2 ଛୋଟ ଚାମଚ ଜିରା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଗରମ ହେବାକୁ ରଖିଥିଲି। କଢ଼େଇ ଭଲସେ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ ଶୁଖିଲା ଲଙ୍କାକୁ ଦେଇଦେଉଛି। ଶୁଖିଲା ଲଙ୍କାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ବାକି ସବୁ ମସଲାକୁ ଦେଇଦେବା ଆଉ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଏ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ଜିରା ଫୁଟିବା ଆରମ୍ଭ କରିବ। ଦେଖିପାରୁଥିବେ, ଜିରା ଏଠି ଫୁଟିବା ଆରମ୍ଭ କଲାଣି। ଏଠି ମସଲା ଭଲସେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ଏଠି ମସଲା ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ମସଲାକୁ ଦେଇଦେଉଛି। ଏବେ ଆମକୁ ଭଲସେ ଗୁଣ୍ଡ କରିକି ନେଇଯିବା। ଆପଣ ଚାହିଁଲେ ଆକୁ ଛେଚାରେ ଛେଚିକି ବି ନେଇପାରିବେ। ଡାଲମା ମସଲା ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଯେଉଁ ଶାଗକୁ ଧୋଇକି ରଖିଥିଲି, ଏବେ ଆମେ ଶାଗକୁ କାଟିକି ନେଇଯିବା। ଶାଗକୁ ପୁରା ଛୋଟ ଛୋଟ କରି କାଟିବେ। ଶାଗକୁ ଗୋଟା ଧୋଇବେ, ତାପରେ କାଟିବେ, କାରଣ ଶାଗରେ ବହୁତ ବାଲି ଆଉ ମାଟି ଥାଏ। ମୁଁ ଏଠି ସବୁ ଶାଗକୁ କାଟିକି ନେଇଯାଇଛି। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ଼୍ ଖୋଲିଛି। ଏଠି ଡାଲି ଆଉ ପରିବା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍କୁ ଆଉ ଥରେ ଅନ୍ କରିଦେବା ଆଉ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶାଗ ଭଲସେ ସିଝିଯିବ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏଠି 5ରୁ 6 ମିନିଟ୍ ପରେ ଶାଗ ଭଲସେ ସିଝି ଯାଇଛି। ଏବେ ଆମେ ଡାଲମାରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ କଢ଼େଇକୁ ଗରମ ହେବାକୁ ରଖିଥିଲି। କଢ଼େଇ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଛୁଙ୍କ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ଅଧା ଛୋଟ ଚାମଚ ହେଙ୍ଗୁ ଦେଇଛି।
ପଞ୍ଚ ଫୁଟଣ ଜାଗାରେ ଆପଣ ଜିରା ନେଇପାରିବେ। ଜିରା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଡାଲମାକୁ ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏବେ ଆମେ ଏଥିରେ ଯେଉଁ ଡାଲମା ମସଲା ବନେଇକି ରଖିଥିଲେ, ତାକୁ ଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଡାଲମା ମସଲା ଦେବେ। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ଶାଗ ଡାଲମା ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ କିଛି ନଡ଼ିଆ କୋରା ପକାଇ ପାରିବେ। ଯଦି ଆପଣଙ୍କୁ ଏହି ଶାଗ ଡାଲମାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.